ମୁଁ ଏତେ ଦୂର ଆସିପାରିଛି ମୋ ବାପା ମା' ଆଉ ଆମ ଯିଏ କିଟ୍ର ପ୍ରତିଷ୍ଠାତା ସାର୍ ସାମନ୍ତ ସାର୍ ଅଛନ୍ତି, ତାଙ୍କ ପାଇଁ। ଆଉ ମୋର ବହୁତ ଖୁସି ଅଛି କି ମୋତେ ଏତେ ବଡ଼ ମାନେ ପ୍ଲାଟଫର୍ମରେ ଅପରଚ୍ୟୁନିଟି ମିଳିଲା ମୁଁ ଖେଳିବା ପାଇଁ, ମୁଁ ସେଇଠି ପାଇବି। ଡ୍ରିମ୍ ନଥିଲା ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ ଖେଳିବି କହିକରି, କିନ୍ତୁ ମୁଁ ଖେଳିପାରିଲି। ସେଥିପାଇଁ ତ ମୁଁ ପ୍ରଥମେ ତ ମୁଁ ବହୁତ ଖୁସି ଅଛି।
ଓଡ଼ିଆ ପୁଅ ଆଶିଷ ରଗବି ପ୍ରିମିୟର ଲିଗ୍ରେ ଧମାଲ ମଚେଇଦେବେ। ଏ କଥା ଏଇଥିପାଇଁ କହୁଛୁ, କାରଣ ଅନ୍ଧେରି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ରଗବି ପ୍ରିମିୟର ଲିଗ୍ ହେବାକୁ ଥିଲା। ସେଠି ଓଡ଼ିଆ ପୁଅ ଆଶିଷ ସିଲେକ୍ଟ ହେଇଛନ୍ତି। ସେଇ ଟିମ୍ ଭିତରେ ଯେଉଁ ପାଞ୍ଚ ଜଣ ଓଡ଼ିଆ ଅଛନ୍ତି, ତା ଭିତରେ ଆଶିଷ ଅଛନ୍ତି। ଆଶିଷ, କେମିତି ଫିଲ୍ ହେଉଛି ଆଉ କେତେ ଖୁସି ଲାଗୁଛି ତୁମକୁ ବର୍ତ୍ତମାନ?
ସମସ୍ତଙ୍କୁ ତ ନମସ୍କାର। ମୁଁ କିସ୍ରେ ପାଠ ପଢ଼େ। ମୁଁ ଏତେ ଦୂର ଆସିପାରିଛି ମୋ ବାପା ମା' ଆଉ ଆମ ଯିଏ କିଟ୍ର ପ୍ରତିଷ୍ଠାତା ସାର୍ ସାମନ୍ତ ସାର୍ ଅଛନ୍ତି, ତାଙ୍କ ପାଇଁ। ଆଉ ମୋର କୋଚେସ୍ ଆଉ ଓଡ଼ିଶା ରଗବି, କିସ୍ ରଗବି ଆଉ ରଗବି ଇଣ୍ଡିଆ ପାଇଁ ମୁଁ ଆଜି ଏଇଠି ଆସିପାରିଛି। ଫାଷ୍ଟରେ ତ ମୁଁ ବହୁତ ଖୁସି ଅଛି କି ମୋତେ ଏତେ ବଡ଼ ମାନେ ପ୍ଲାଟଫର୍ମରେ ଅପରଚ୍ୟୁନିଟି ମିଳିଲା ମୁଁ ଖେଳିବା ପାଇଁ, ମୁଁ ସେଇଠି ପାଇବି। ଆଉ ଫରେନର୍ ମାନେ ୱାର୍ଲଡ଼ କ୍ଲାସ୍ ପ୍ଲେୟାର ସମସ୍ତେ ଅଛନ୍ତି, ତାଙ୍କ ସହିତ ଗୋଟେ ଫିଲ୍ଡରେ ସେୟାର କରିବି, ଗୋଟେ ଡ୍ରେସିଂ ରୁମ୍ ସେୟାର କରିବି। ମୁଁ ତ ବହୁତ ବହୁତ ଖୁସି ଅଛି ଆଉ ତାଙ୍କ ସହିତ ଖେଳିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି।
କେତେ ଖୁସି ଯେତେବେଳେ ତମ ଭଳି ଯେତେବେଳେ ବହୁତ କୋର୍ ଏରିଆରୁ ପିଲାମାନେ ଆସନ୍ତି, ପାଠ ପଢ଼ନ୍ତି ଏବଂ ତା ସହିତ ଏତେ ଆଚିଭମେଣ୍ଟ ଆଉ ଏତେ ମାନେ ରେକଗ୍ନେସନ୍ ପାଇବା, ସେତେବେଳର ପରିସ୍ଥିତି ଏବେର ପରିସ୍ଥିତି ଦେଖି ତୁମକୁ କେମିତି ଲାଗୁଛି? ମାନେ ସେ ଚେଞ୍ଜେସଟା କେମିତି ଫିଲ୍ ହେଉଛି?
ଚେଞ୍ଜେସ୍ ତ ମାନେ ମୋ ଲାଇଫ୍ରେ ରଗବି ନ ଆସିଥିବା ପୂର୍ବରୁ ବହୁତ ହେଇଯାଇଛି। ମୁଁ ମାନେ ରଗବି ହେଇଗଲାଣି 2016-17ରୁ ଖେଳୁଛି। ଏବେ ତ ମୁଁ ମାନେ ଗୋଟେ ଛୋଟ ଗାଁରୁ ଆସିକି ଏତେ ଦୂର, ମତଲବ ଡ୍ରିମ୍ ଥିଲା କି ମାନେ ଡ୍ରିମ୍ ନଥିଲା ଇଣ୍ଡିଆ ପାଇଁ, ଓଡ଼ିଶା ପାଇଁ ଖେଳିବି କହିକରି, କିନ୍ତୁ ମୁଁ ଖେଳିପାରିଲି। ସେଥିପାଇଁ ତ ମୁଁ ପ୍ରଥମେ ତ ମୁଁ ବହୁତ ଖୁସି ଅଛି। ଆଉ ଯେଉଁମାନେ ବି ମୋତେ ନେଇକି ପହଞ୍ଚେଇଛନ୍ତି, ଆମର ସାମନ୍ତ ସାର୍ ହୁଅନ୍ତୁ ୟା ଓଡ଼ିଶା ରଗବି, କିସ୍ ରଗବି, ତାଙ୍କ ପାଇଁ ମୁଁ ନିହାତି।
ରଗବି କଥା କହିବା, କେତେ ପରିଶ୍ରମ କରିବାକୁ ପଡ଼େ, କେମିତି ତୁମେ ନିଜକୁ ଫିଜିକାଲି ପ୍ରିପେୟାର ରଖ ଏବଂ ସବୁ ଜିନିଷକୁ କେମିତି ତୁମେ ମ୍ୟାନେଜ୍ କର?
ମ୍ୟାନେଜ୍ ମାନେ ଫାଷ୍ଟରେ ତ ମର୍ଣ୍ଣିଂରେ ଆପଣଙ୍କର 3 ଘଣ୍ଟା ପ୍ରାକ୍ଟିସ୍ ରୁହେ। ତାପରେ ଆପଣ ବ୍ରେକଫାଷ୍ଟ କରିକି ଆପଣ ଜିମ୍ ତ କରିବା ନିହାତି ଦରକାର। ତାପରେ ଆପଣ ଯାଇକି ମାନେ ଆଫ୍ଟରନୁନ୍ରେ ଆଉ 3ଟାରୁ 6ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। ତାପରେ ଖାଇକି ଆପଣ ତାହା ମେଣ୍ଟେନ୍, ଆପଣଙ୍କୁ ବଡ଼ିକୁ ଯେତେ ଦରକାର ପ୍ରୋଟିନ୍ କିମ୍ବା ଫିଜିକାଲ୍ ପାଇଁ ଯେତେ ବି ଆପଣଙ୍କୁ ହେଲ୍ଥ ଦରକାର, ତାହାକୁ ବହୁତ ମେଣ୍ଟେନ୍ କରିବାକୁ ପଡ଼େ।
ରଗବି ଏଇ ଗେମ୍ଟି କେତେ ସମୟରେ ଥାଏ ଏବଂ କେମିତି ଖେଳିବାକୁ ପଡ଼େ ଏବଂ ନିଜର ହାଇଏଷ୍ଟ ପରଫର୍ମାନ୍ସ ଦେବା ପାଇଁ ତୁମକୁ କେତେ ପରିଶ୍ରମ କରିବାକୁ ପଡ଼େ?
ପ୍ରଥମେ ତ ଏ ଗେମ୍ର ମାନେ ଆମେ ତ ରଗବି ସେଭେନ୍ସ ଖେଳୁ। ଏବେ ମାନେ ଆମେ ମାନେ ସେକେଣ୍ଡ ଦୁଇ ହାଫ୍ର ହୁଏ 7-7 ମିନିଟ୍, କିନ୍ତୁ ଏବେ ଲିଗ୍ରେ ଆମ ମାନେ ରୁଲ୍ ହେଇଛି କି ମାନେ 4 ମିନିଟ୍ର ଚାରି କ୍ୱାର୍ଟରରେ 2-2 ମିନିଟ୍ ବ୍ରେକ୍ ମିଳିବ। ତା ପାଇଁ ଆମେ ବହୁତ ପ୍ରିପାରେସନ୍ କରୁ ଆଉ ତା ପାଇଁ ବହୁତ ହିଁ ମେହନତ। ଆମେ ଯେତେବେଳେ ବି ଗ୍ରାଉଣ୍ଡ ଯିବୁ, ଆମେ 100% ଏଠି ଦେଉ।
ତମ ଭଳି ଯେଉଁମାନେ ବର୍ତ୍ତମାନ ପ୍ଲେୟାର ହେବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୋ ପରି ମାନେ ମୁଁ ଏଠି ଆସିପାରିଛି, କିନ୍ତୁ ମୋର ଡିସିପ୍ଲିନ୍ ଆଉ ମୋର ରେସପେକ୍ଟ ମୁଁ ସାର୍ମାନଙ୍କୁ ଯେତେ ଦିଏ, ସେଇଥିପାଇଁ ଆପଣମାନେ ବି ସେଇଟା ମେଣ୍ଟେନ୍ କରିକି ରଖନ୍ତୁ ଆଉ ଆପଣମାନେ ମୋ ଭଳିଆ ଏଇଠି ଆସିପାରିବେ। Thank you.
ଅନେକ ଧନ୍ୟବାଦ ତୁମକୁ। ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଶିଷ ଆମ ସହିତ ଥିଲେ, ଆମେ ଆଲୋଚନା କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରଗବି ଗେମ୍ଟିକୁ ବର୍ତ୍ତମାନ ଏଇଭଳି ଭାବରେ ଓଡ଼ିଶାରେ ରିପ୍ରେଜେଣ୍ଟ କରାଯାଉଛି ଏବଂ ଓଡ଼ିଆ ପୁଅ ଆଶିଷ ଯେତେବେଳେ ରଗବି ଖେଳୁଛନ୍ତି ଏବଂ ଆଉ ଯେଉଁମାନେ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ରଗବି ପାଇଁ ଏକ୍ସାଇଟେଡ଼ ହେଇପାରିବେ, ଖେଳିପାରିବେ ଏବଂ ସବୁଠୁ ବଡ଼ କଥା ହେଲା ରଗବିକୁ ନେଇ ମଧ୍ୟ ଆପଣମାନେ କ୍ୟାରିୟର କରିପାରିବେ। କ୍ୟାମେରା ବିଶ୍ୱଜିତ, ପ୍ରତିଦିନ ଟିଭି।